ଆପଣମାନେ ଏହି ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ମଧ୍ୟପ୍ରଦେଶର ସିହୋନିଆରେ ଥିବା କକନମଠ ମନ୍ଦିର। କୁହାଯାଏ, ଏହି ମନ୍ଦିରକୁ ଭଗବାନ ମହାଦେବଙ୍କ ଆଦେଶରେ ଭୂତମାନେ କେବଳ ଗୋଟେ ରାତିରେ ନିର୍ମାଣ କରିଛନ୍ତି। ଭୂତମାନେ ଏହି ମନ୍ଦିରକୁ ନିର୍ମାଣ କରୁଥିବା ସମୟରେ ସକାଳ ହୋଇଯାଇଥିଲା, ଯାହା ଫଳରେ ଏହି ମନ୍ଦିରର କାମ ସମ୍ପୂର୍ଣ୍ଣ ହୋଇନଥିଲା। ଆଉ ଏକ କଥାରୁ ଜଣାପଡ଼େ, କଚ୍ଛପଘାତ ରାଜବଂଶର ରାଜା କୀର୍ତ୍ତିରାଜ ଏକାଦଶ ଶତାବ୍ଦୀରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସତ ଯାହା ବି ହେଉନା କାହିଁକି, ଏହି ପ୍ରାଚୀନ ମନ୍ଦିରର ରହସ୍ୟ ବହୁ ଅଲଗା। ଏହି ମନ୍ଦିର ପଥର ଉପରେ ପଥରକୁ ରଖି ନିର୍ମାଣ ହୋଇଅଛି। ଏଠାରେ କୌଣସି ସିମେଣ୍ଟ ବା ଚୂନର ପ୍ରୟୋଗ କରାଯାଇ ନାହିଁ। ଏହି ମନ୍ଦିରକୁ ଦେଖିଲେ ଏପରି ଲାଗିବ ଯେପରି ଏବେ ଏହି ମନ୍ଦିର ଭାଙ୍ଗି ଯାଇପାରେ ବୋଲି, କିନ୍ତୁ ବଡ଼ରୁ ବଡ଼ ତୋଫାନରେ ମଧ୍ୟ ଏହାର କିଛି କ୍ଷତି ହୋଇନାହିଁ। ସେହି ପ୍ରାଚୀନ ସମୟରୁ ପାଖରେ ଥିବା ଅନେକ ମନ୍ଦିର ଧ୍ୱଂସ ହୋଇଯାଇଥିଲେ ମଧ୍ୟ ଏହି ମନ୍ଦିର ଏବେ ବି ସୁଦୃଢ଼ ଭାବରେ ଠିଆ ହୋଇଅଛି। ଏହି ମନ୍ଦିର ଭଗବାନ ମହାଦେବଙ୍କୁ ସମର୍ପିତ, କିନ୍ତୁ ଆଜି ବି ରାତିରେ ଏଠାକୁ ଯିବାକୁ ଡର ଲାଗିଥାଏ।